ଟେକିକିରି କହିବା, ଜୟ ଜଗନ୍ନାଥ। ସମସ୍ତଙ୍କର ଦୁଇ ହାତ ଉପରକୁ ଉଠିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ବିଜୁ ଜନତା ଦଳର ଆଜିର ଏହି ନିର୍ବାଚନୀ ସଭାରେ ସଭାର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ନେତା, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଜନମାନସରେ ଯାହାର ସମସ୍ତଙ୍କର ଆସ୍ଥା, କୋଟିଏ ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5ଟି ଅଧ୍ୟକ୍ଷ, ଓଡ଼ିଶା ରୂପାନ୍ତରୀକରଣର ସେନାପତି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ସାଂସଦ ମାନସ ମଙ୍ଗରାଜ ମହୋଦୟ, ବ୍ରହ୍ମପୁର ଲୋକସଭାର ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟ, ଓଡ଼ିଶା ସରକାରଙ୍କ ବରେଣ୍ୟ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ମୋର ସମସ୍ତ ସାଥୀ ବିଧାନସଭା ପ୍ରାର୍ଥୀଗଣ, ଆମର ଗୁରୁଜନ ଚାଉ ପଟ୍ଟନାୟକ ମହୋଦୟ, ବନ୍ଧୁ ବିପ୍ଳବ ପାତ୍ର ମହୋଦୟ, ବନ୍ଧୁ ଶ୍ରୀରୂପ ଦେବ ମହୋଦୟ, ବିକ୍ରମ ଭାଇ ଏବଂ ସୁଭାଷ ଭାଇ, ଏଠାରେ ଉପସ୍ଥିତ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ମା, ଭଉଣୀ, ଯୁବକ ସାଥୀ, ଗୁରୁଜନ, ମିଡିଆର ବନ୍ଧୁମାନେ, ପ୍ରଶାସନ ଏବଂ ପୋଲିସର ଅଧିକାରୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଏ ନିର୍ବାଚନୀ ସଭାରେ ଆମେ ସମସ୍ତେ ଆସିଛୁ ଆପଣମାନଙ୍କ ପାଖକୁ ନିଜର ଯୋଡ଼ ହସ୍ତରେ ଆପଣମାନଙ୍କୁ ନିବେଦନ କରିବା ପାଇଁ ଯେ ଆସନ୍ତା 13 ତାରିଖ ଦିନ ଯୋଉ ନିର୍ବାଚନ ହବ, ଏ ନିର୍ବାଚନରେ ଆପଣମାନଙ୍କର ମୂଲ୍ୟବାନ ଭୋଟ ଶଙ୍ଖ ଚିହ୍ନରେ ଦେବେ। ଗୋଟିଏ ଭୋଟ ବିଧାନସଭା ପାଇଁ, ଗୋଟିଏ ଭୋଟ ଲୋକସଭା ପାଇଁ। ଏଇଥିପାଇଁ ଏ ନିବେଦନ ବନ୍ଧୁଗଣ, କାରଣ ଏ ଲଢ଼େଇ ନ୍ୟାୟର ଲଢ଼େଇ ଅନ୍ୟାୟ ବିରୋଧରେ, ଏ ଲଢ଼େଇ ସତ୍ୟର ଲଢ଼େଇ ଅସତ୍ୟ ବିରୋଧରେ, ଏ ଲଢ଼େଇ ଶାନ୍ତିର ଲଢ଼େଇ ଅଶାନ୍ତି ବିରୋଧରେ, ଏ ଲଢ଼େଇ ସେଇମାନଙ୍କର ବିରୋଧରେ ଯେଉଁମାନେ ବିଗତ 15 ବର୍ଷ ଧରି ଏ ଅଞ୍ଚଳରେ ଲୋକଙ୍କର ଭୋଟ ପାଇ ନବୀନ ବାବୁଙ୍କର ଆଶୀର୍ବାଦରେ, ବିଜୁ ଜନତା ଦଳର ଦୟାରେ ଯେ ନିର୍ବାଚନ ଜିତିଥିଲେ, ବିଧାୟକ ହେଇଥିଲେ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ହେଇଥିଲେ, ପୁରା ଗଞ୍ଜାମ ଜିଲ୍ଲାର ଦଳର ଦାୟିତ୍ୱ ନେଇଥିଲେ, ଖୋଦ ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ନିର୍ବାଚନର ହର୍ତ୍ତା କର୍ତ୍ତା ସବୁ ହେଇଥିଲେ। ଶେଷକୁ ସିଏ କଲେ କଣ ନା ସାଧାରଣ ଓଡ଼ିଆ ଗରିବ ଛୁଆମାନଙ୍କର ପଇସାକୁ ନେଇ ଏକ ନିର୍ଦ୍ଦିଷ୍ଟ ପ୍ରାଇଭେଟ କମ୍ପାନୀରେ ଚାକିରି କରିବେ ବୋଲି ଗରିବ ପିଲାମାନଙ୍କୁ ଲୁଟ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ ବନ୍ଧୁଗଣ। ଏବଂ ସବୁଠାରୁ ଯେତେବେଳେ ପଇସା ନିଆଗଲା, ପଇସା ପାଇଁ ଯେତେବେଳେ ଏଫଆଇଆର ଦର୍ଜ ହେଲା, ସେ ଏଫଆଇଆର ଦର୍ଜ ସେ ଖୋଦ କମ୍ପାନୀ ମାନେ କରିଲେ ବନ୍ଧୁଗଣ। ପଇସା ବି ନେଇଛନ୍ତି ତ ବ୍ୟାଙ୍କ ଡ୍ରାଫ୍ଟରେ, ଚେକରେ, ଏବଂ ସେ ପଇସାରେ ଚାକିରି ତ ଦୂର କଥା ବନ୍ଧୁଗଣ, BMW ଗାଡି ଚଢିକିରି ଭୁବନେଶ୍ୱରରେ ବୁଲିବା ମଧ୍ୟ ଛାଡ଼ିଲେ ନାହିଁ। କୋଭିଡ ସମୟରେ ଯେତେବେଳେ ଆପଣ ଏବଂ ଆମେ ମଞ୍ଚରେ ଥିବା, ମଞ୍ଚ ବାହାରେ ଥିବା, ସାରା ପୃଥିବୀ ଯେତେବେଳେ ନିଜର ଜୀବନ ସହିତ ଲଢେଇ କରୁଥିଲା, ସେତେବେଳେ ବାବୁ ମହାଶୟ ହେଲିକପ୍ଟରରେ ସାରା ଭାରତ ବର୍ଷ ବୁଲିବା ମଧ୍ୟ ପଛେଇଲେ ନାହିଁ। ବନ୍ଧୁଗଣ, ଆଜି ସମୟ ଆସିଛି ଭାରତ ବର୍ଷରେ, ଭାରତ ବର୍ଷର ରାଜନୀତିରେ, ଗଣତନ୍ତ୍ରରେ ଏହା ପୂର୍ବରୁ କେବେ ବି ହେଇନଥିଲା, କୌଣସି ନେତାକୁ ଯେତେବେଳେ ଦଳରୁ ବହିଷ୍କାର କରାଯାଏ, ତାକୁ ଦଳ ବିରୋଧୀ ବୋଲି କୁହାଯାଏ, ଜନ ବିରୋଧୀ ବୋଲି କେବେ କୁହାଯାଏ ନାହିଁ। ଆଜି ଭାରତ ବର୍ଷର ଇତିହାସରେ ପ୍ରଥମ ଥର ହେଲା ଯେ ଜଣେ ଜନ ବିରୋଧୀ ନେତାଙ୍କୁ ବହିଷ୍କାର କଲା ପରେ ଭିନ୍ନ ଏକ ଦଳ କହୁଥିବା ପାର୍ଟି, ଭିନ୍ନ ଏକ ସ୍ୱାଦର ପାର୍ଟି ବୋଲି କହୁଥିବା, ଯେ ନ୍ୟାୟର କଥା, ବିକାଶର କଥା, ନିଷ୍ଠାର କଥା କହୁଛି, ଆଜି ସେ ଦଳ ମଧ୍ୟ ପଛେଇଲା ନାହିଁ ଆଜି ତାଙ୍କୁ ସେ ଦଳର ପ୍ରାର୍ଥୀ କରିବା ପାଇଁ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ବିଷୟରେ ମୁଁ ଆଲୋଚନା କରିବାକୁ ଚାହେଁ ନାହିଁ, କିନ୍ତୁ କହିବାକୁ ବାଧ୍ୟ ହେଉଛି ବନ୍ଧୁଗଣ, ଯୋଉ ଦଳ ସେଇ ବ୍ୟକ୍ତିଙ୍କ ବିରୋଧରେ ଆନ୍ଦୋଳନ ଛିଡା କରିଥିଲା, ଏଫଆଇଆର କରିଥିଲା, ଏସପି ଅଫିସ ଘେରାଉ କରିଥିଲା, ମତେ ଦାୟିତ୍ୱ ଦେଇଥିଲା ତାଙ୍କ ବିରୋଧରେ ଆନ୍ଦୋଳନ ଛିଡା କରିବା ପାଇଁ, ଆଜି ସେ ଦଳ ତାଙ୍କୁ ଏଠି ଭୋଟ ଲଢେଇବା ପାଇଁ କହୁଛି। ବନ୍ଧୁଗଣ, ଯାହାକୁ ଏଫଆଇଆର ଦେବାର ଦାୟିତ୍ୱ ଦିଆଯାଇଥିଲା, ଆଜି ସବୁଠାରୁ କୌତୂହଳ ଜିନିଷ ହଉଛି ସିଏ ସେଇ ଏଫଆଇଆର ଲେଖିବାର ମୁଖ୍ୟ ପ୍ରଥମ ଅଭିଯୋଗକାରୀ ଥିଲେ। ଅଭିଯୋଗକାରୀ ଏବଂ ଅଭିଯୋଗ ଯାହା ବିରୁଦ୍ଧରେ ହେଇଥିଲା, ସିଏ ହଉଛନ୍ତି ବିଧାନସଭାର ପ୍ରାର୍ଥୀ ଏବଂ ଜଣେ ହଉଛନ୍ତି ଲୋକସଭାର ପ୍ରାର୍ଥୀ। ବନ୍ଧୁଗଣ, ଏଭଳିଆ ମଜାଳିଆ ରାଜନୀତି ଭାରତୀୟ ଜନତା ପାର୍ଟି ବୋଧେ ଓଡ଼ିଶା ଭାରତ ବର୍ଷରେ କୋଉଠି କରିନଥିବ। ବନ୍ଧୁଗଣ, ଆଜି ଯେତେବେଳେ ସାରା ଓଡ଼ିଶା ଭାରତ ବର୍ଷର ବିକଶିତ ରାଜ୍ୟ ଭାବରେ ନିଜକୁ ପ୍ରତିପାଦନ କରିବାକୁ ଚାହୁଁଛି, ବିନା ଗଞ୍ଜାମର ବିକାଶରେ ଓଡ଼ିଶାର ବିକାଶ କଥା କଳ୍ପନା କରାଯାଇ ନପାରେ। ବନ୍ଧୁଗଣ, ଏ ବନ୍ଦର, ଗୋପାଳପୁର ବନ୍ଦର ହଉ, ନଦୀର ସଂଯୋଗୀକରଣ ହଉ, ବଂଶଧାରା, ମହେନ୍ଦ୍ର ତନୟା, ଋଷିକୁଲ୍ୟା, ବାହୁଦା ଭଳି ନଦୀର ବିକାଶ ହଉ କି ଏଠିକାରେ ନୂଆ ଶିଳ୍ପ ପ୍ରତିଷ୍ଠାନ ହଉ, ନୂଆ ସ୍କିଲ୍ ଲେବର କଥା ହଉ, ଯୁବକ ମାନଙ୍କର ରୋଜଗାରର କଥା ହଉ, ଗୋପାଳପୁର ବନ୍ଦରକୁ ଭାରତ ବର୍ଷର ଶୀର୍ଷ ସ୍ଥାନରେ ପହଞ୍ଚେଇବାର କଥା ହଉ, ଲୁହାପଥର, ବକ୍ସାଇଟ ଏବଂ କୋଇଲାକୁ ଗୋପାଳପୁର ବନ୍ଦର ମାଧ୍ୟମରେ ସାରା ପୃଥିବୀକୁ ଆମଦାନୀ ରପ୍ତାନୀ କଥା ହଉ, ଏଠି ଏଲଏନଜି ଟର୍ମିନାଲ କଥା ହଉ, ମୁଖ୍ୟମନ୍ତ୍ରୀ ଏବଂ 5ଟି ତ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି, 1 ଲକ୍ଷ କୋଟି ଟଙ୍କାର ଅଧିକ ପୁଞ୍ଜି ନିବେଶ ଆମ ଗଞ୍ଜାମରେ ହବାକୁ ଯାଉଛି। ବନ୍ଧୁଗଣ, ଯେତେବେଳେ ଗଞ୍ଜାମ ବିକାଶ ହବ, ଯେତେବେଳେ ଓଡ଼ିଶାର ବିକାଶର ଧାରା ତିଆରି ହବ, ବିକାଶର ମହାନାୟକ ଯାହା ଆସନ୍ତା ଅଗଷ୍ଟ ମାସରେ ଭାରତ ବର୍ଷରେ ଇତିହାସ ତିଆରି କରିବାକୁ ଯାଉଛନ୍ତି, 70-75 ବର୍ଷର ସ୍ୱାଧୀନତା ପୂର୍ବ ପରେ ଓଡ଼ିଶାରେ ଏକମାତ୍ର ବ୍ୟକ୍ତି, ଭାରତ ବର୍ଷରେ ଏକମାତ୍ର ବ୍ୟକ୍ତି ଯାହାର ନାଁ ନବୀନ ପଟ୍ଟନାୟକ, ଯେ ସାରା 140 କୋଟି ଲୋକଙ୍କ ଭିତରେ ପ୍ରଥମ ବ୍ୟକ୍ତି ହବାକୁ ଯାଉଛନ୍ତି। କୌଣସି ରାଜ୍ୟର ଗଣତାନ୍ତ୍ରିକ ଉପାୟରେ 4.5 କୋଟି ଲୋକଙ୍କର ଆସ୍ଥା ଭାଜନ ହେଇକିରି ଭୋଟ ଜିତିକିରି, ମନ ଜିତିକିରି, ତାଙ୍କର ଭୋଟ ମାଧ୍ୟମରେ ଗୋଟେ ପ୍ରଦେଶର ଛଅ ଛଅ ଥର କରି ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛନ୍ତି। ବନ୍ଧୁଗଣ, ନିରନ୍ତର ବିକାଶ, ଦ୍ରୁତ ବିକାଶ, ବିକାଶର ପଦ୍ଧତି ତିଆରି କରିଥିବା ନବୀନ ବାବୁ, ବିକାଶର ଭିତ୍ତିଭୂମି ତିଆରି କରିଥିବା ନବୀନ ବାବୁ, ଆଜି ଓଡ଼ିଶା, ଆଜି ଗଞ୍ଜାମ ଅନ୍ୟ ଏକ ପାହ୍ୟାର ବିକାଶ କରିବାକୁ ଯାଉଛି, ଯୋଉ ବିକାଶରେ ଭିତ୍ତିଭୂମି ତିଆରି ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ଆଜି ଅପପ୍ରଚାର କରିବା ଆରମ୍ଭ କରିଛି ଏବଂ ଆପଣମାନଙ୍କୁ ସତର୍କ କରେଇ ଦେବାକୁ ଚାହୁଁଛି ବନ୍ଧୁଗଣ, ଯେ ଯଦି ବିଜେପି ତ ଓଡ଼ିଶାରେ ସରକାର କରିବାର ସ୍ୱପ୍ନର କଥା ଆମେ ସମସ୍ତେ କହୁଥିଲୁ, ଶେଷକୁ ମୁଖ୍ୟମନ୍ତ୍ରୀ ବି କହିଦେଲେ ଦିବା ସ୍ୱପ୍ନ ବୋଲି। ଏଇ ଦିବା ସ୍ୱପ୍ନ ଦେଖୁଥିବା ଦଳ ମଧ୍ୟ ଆପଣମାନେ ଜାଣି ରଖନ୍ତୁ ବନ୍ଧୁଗଣ, ସରକାରକୁ ଆସିନାହିଁ, 22ଟା କେବଳ ବିଧାୟକ, 8ଟି କେବଳ ଲୋକସଭା ସାଂସଦ, ସେଥିରେ କିନ୍ତୁ ଆରମ୍ଭ କରିଦେଲେଣି ନୂଆ ବ୍ୟବସ୍ଥା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ କିଭଳି ଭାବରେ ବନ୍ଦ କରାଯିବ, ମିଶନ ଶକ୍ତିକୁ କିଭଳି ଭାବରେ ବନ୍ଦ କରାଯିବ, ମଧୁବାବୁ ପେନସନକୁ କିଭଳି ଭାବରେ ବନ୍ଦ କରାଯିବ। ଯୋଉ ଜନକଲ୍ୟାଣ କଥା ଲାଗି ଆଜି ନବୀନ ବାବୁଙ୍କର ବିକାଶ ଧାରା ସାରା ଭାରତ ବର୍ଷରେ ସର୍ବଜନ ବିଦିତ, ଯୋଉ ବିକାଶ ଧାରା ଲାଗି ଆଜି 1.5 କୋଟି ଲୋକଙ୍କ ଭିତ୍ତିଭୂମି ମେରୁଦଣ୍ଡ ଆଜି ବଦଳି ଯାଇଛି, ଆଜି ସେ ଜନ ବିରୋଧୀ ଦଳ ଆଜି ନୂଆ ଯୋଜନା କରୁଛି ଯେ ଏ ଲୋକାଭିମୁଖୀ ଯୋଜନାକୁ ବନ୍ଦ କରିଦେବା ପାଇଁ। ବନ୍ଧୁଗଣ, ଆମେ ଯୋଉମାନେ ପ୍ରାର୍ଥୀ ଏଠାରେ ଉପସ୍ଥିତ ଅଛୁ, ସମସ୍ତ ବିଧାନସଭାର ପ୍ରାର୍ଥୀ ଏବଂ ମୁଁ ଲୋକସଭାର ପ୍ରାର୍ଥୀ, ଆପଣମାନଙ୍କ ସାମ୍ନାରେ, ଏତେ ହଜାର ହଜାର ଲୋକଙ୍କ ସାମ୍ନାରେ, ଓଡ଼ିଶାର 4.5 କୋଟି ଲୋକଙ୍କ ସାମ୍ନାରେ, ଗଞ୍ଜାମର 15 ଲକ୍ଷ ଲୋକସଭାର ଭୋଟରଙ୍କ ସାମ୍ନାରେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖିକିରି ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ ଯେ ଯଦି ନବୀନ ବାବୁଙ୍କ ସରକାର ପୁନର୍ବାର ଆସେ, ଯଦି ଆପଣମାନେ ବିଧାନସଭାରେ ଏବଂ ଲୋକସଭାରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଜିତାନ୍ତି, ତାହେଲେ ଆମେ ସମସ୍ତେ ମିଶିକରି ଆପଣମାନଙ୍କର ସେବା କରିବୁ। ଦିନ ରାତି ଅହରହ ଗରିବ ଲୋକଙ୍କର ବିକାଶର ବ୍ୟବସ୍ଥା ତିଆରି କରିବୁ। ନବୀନ ବାବୁଙ୍କର ସୈନ୍ୟ ସାମନ୍ତ ଭାବରେ ବିକାଶର କାମ କରିବୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।